ପାରାଦୀପ ଉପକୂଳ ନେହେରୁ ବଙ୍ଗଳା ମାଛଧରା ବନ୍ଦରରେ ଦୁଇଦିନିଆ ମିଳିତ ନୌ-ସମରାଭ୍ୟାସ ଆରମ୍ଭ ହୋଇଛି। ସାଗର କବଚ ନାମରେ ଚାଲିଥିବା ଏହି ଦୁଇଦିନିଆ ସମରାଭ୍ୟାସ ଆଜି ଶେଷ ହେବ। ଏଥିରେ ଭାରତୀୟ ନୌବାହିନୀ, ତଟରକ୍ଷୀ ବାହିନୀ, ସାମୁଦ୍ରିକ ପୋଲିସ, କେନ୍ଦ୍ରୀୟ ନିରାପତ୍ତା ବାହିନୀ, ବନ ବିଭାଗ, ମତ୍ସ୍ୟ ବିଭାଗ ଏବଂ କଷ୍ଟମ ବିଭାଗ ମିଳିତ ଭାବରେ ଯୋଗ ଦେଇଛନ୍ତି। 26/11 ମୁମ୍ବାଇ ଆକ୍ରମଣ ପରଠାରୁ ଦେଶରେ ଉପକୂଳରେ ଏହି ମିଳିତ ସମରାଭ୍ୟାସ ଆରମ୍ଭ ହୋଇଛି। ସମୁଦ୍ର ପଥରେ ଅନୁପ୍ରବେଶକୁ ରୋକିବା ସହିତ ଆତଙ୍କବାଦୀ କାର୍ଯ୍ୟକଳାପ ପ୍ରତିହତ କରିବା ଏହି ସମରାଭ୍ୟାସର ଲକ୍ଷ୍ୟ ରହିଛି। ଏଥିସହିତ ସ୍ଥଳଭାଗରେ କିଭଳି ସଜାଗ ରହିବେ ପୋଲିସ ଏବଂ ଯବାନ, ସେଥିପାଇଁ କରାଯାଇଛି ମକ୍ ଡ୍ରିଲ୍। ଏହି ସମରାଭ୍ୟାସରେ ରେଡ୍ ଏବଂ ବ୍ଲୁ ଟିମ୍ ଭାବରେ ଦୁଇଟି ଟିମ୍ ଗଠନ କରାଯାଇଛି। ରେଡ୍ ଟିମ୍ ଆତଙ୍କବାଦୀ ଭାବେ କାମ କରିବେ ଏବଂ ବ୍ଲୁ ଟିମ୍ ଏହାର ପ୍ରତିରୋଧ କରିବେ।
ସାଗର କବଚ ଆମର ଯେଉଁ କୋଷ୍ଟାଲ ଏକ୍ସରସାଇଜ୍, ଇଏ 5 6 ତାରିଖରେ ହେଉଛି। ଆ ପୂର୍ବରୁ ଆମେ 7 ଦିନ ପୂର୍ବରୁ ଆୱାରନେସ୍ କରିଆସୁଛୁ ଫିସରମ୍ୟାନ୍ କମ୍ୟୁନିଟିମାନଙ୍କୁ। ସେମାନେ ତାଙ୍କର ରେଲେଭେଣ୍ଟ ଡକୁମେଣ୍ଟସ୍ ଆଉ ବୋଟ୍ର colour coding, name, registration number ବୋଟ୍ରେ ଲେଖିବେ, ଡକୁମେଣ୍ଟ ସବୁ ଫିସିଂ କଲାବେଳେ ନେଇକି ଯିବେ। ଏଭଳି ଆମେ ଫିସରମ୍ୟାନ୍ କମ୍ୟୁନିଟି ମାଧ୍ୟମରେ ଆୱାରନେସ୍ କରେଇଥିଲୁ। ଆଉ ବର୍ତ୍ତମାନ ସାଗର କବଚ କୋଷ୍ଟାଲ ଏକ୍ସରସାଇଜ୍ ଆରମ୍ଭ ହୋଇଯାଇଛି ଆଜିଠୁ। ତେଣୁ ଆରି ଭିତରେ ଆମେ ପେଟ୍ରୋଲିଂ କରୁଛୁ, ରାଣ୍ଡମ୍ ପେଟ୍ରୋଲିଂ କରୁଛୁ, ବୋଟ୍ମାନଙ୍କୁ ତନାଘନା କରିକି ଯାଞ୍ଚ କରୁଛୁ।
କୋଷ୍ଟାଲ ଏକ୍ସରସାଇଜର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଜଳପଥରେ କୌଣସି ସନ୍ତ୍ରାସବାଦୀଙ୍କ ଆକ୍ରମଣକୁ ପ୍ରତିରୋଧ କରିବା। ତ ଆମର ଏକ୍ସରସାଇଜ ଦୁଇ ପ୍ରକାର ଫୋର୍ସ ଡିଭାଇଡ଼ ହେଇଛନ୍ତି, red force, blue force. Blue force ମାନଙ୍କ ଲକ୍ଷ୍ୟ କାମ ହେଲା ସେମାନେ ଡିଫେଣ୍ଡ କରିବେ, ତଟରକ୍ଷା ବାହିନୀ ଏମାନେ ସବୁ ଏମାନେ ଜଗିବେ। ରେଡ୍ ଫୋର୍ସ ହେଲା ସେମାନେ ଚାହିଁବେ କେମିତି କୌଣସି ପ୍ରକାର ଡିସଗାଇଜଲି ଏଣ୍ଟ୍ରି କରିବା ପାଇଁ, ସେଇଟାକୁ ଆମେ ଡିଫେଣ୍ଡ କରିବା ହେଲେ ଆମର ଏକ୍ସରସାଇଜ ସକ୍ସେସ୍ ହେବ।